ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ବିକାଶ ନିମନ୍ତେ ନିରନ୍ତର ଉଦ୍ୟମ କରିଆସୁଛନ୍ତି। ରାଜ୍ୟରେ ସହରାଞ୍ଚଳରେ ଅଣାଲବେଟି ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ। କିନ୍ତୁ ଦୁଃଖର କଥା ଏହା କି କଟକ ଓମ୍ପି ଛକରେ ଥିବା ଚାଉଳିଆଗଞ୍ଜର ଖେଳ ପଡ଼ିଆ ଭାରି କଦର୍ଯ୍ୟ ଅବସ୍ଥାରେ ରହିଛି। ପଡ଼ିଆ ସାରା କୁଢ଼ କୁଢ଼ ଅଳିଆ, କାଦୁଅ, ଆବର୍ଜନା ଓ ଗାଡ଼ି ପଶି ଚାରିଆଡ଼େ ଗାଡ଼ କରିବା ସହିତ ବିପର୍ଯ୍ୟୟ ଅବସ୍ଥାରେ ରହିଛି। କରୋନା ପାର୍ଟ 2 ସମୟରେ ରାଜ୍ୟ ସରକାର ସଟ୍ଡାଉନ୍ ଲାଗୁ କରିଥିଲେ। ଏହି ସମୟରେ କେବଳ ଜରୁରୀ ସେବା ଉପଲବ୍ଧ କରାଯାଇଥିଲା। ଏଥିରେ ମୁଖ୍ୟ ପରିବା ଥିଲା ଏବଂ ପରିବା କିଣିବାକୁ ଅନୁମତି ମିଳିଥିଲା 500 ମିଟର ଭିତରେ। ମୁଖ୍ୟତଃ ଛତ୍ରବଜାର ଉପରେ ନିର୍ଭର କରୁଥିବା ସମସ୍ତଙ୍କର ସେହି ସମୟରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଗଲା କି ତାଳଦଣ୍ଡା କେନାଲ ପାର୍ଶ୍ୱରେ ବସିଥିବା ପରିବା ଦୋକାନୀ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ପରିବା ବିକିପାରିବେ। ସଟ୍ଡାଉନ୍ ଉଠିବାର 2-3 ମାସ ହେଲାଣି, କିନ୍ତୁ ପଡ଼ିଆ ଖାଲି ହୋଇପାରିଲା ନାହିଁ। ଯେତିକି ସଂଖ୍ୟାରେ ବେପାରୀ ବସୁଥିଲେ ତା ଭିତରୁ ଅଧିକାଂଶ ତାଳଦଣ୍ଡା କେନାଲ ପାର୍ଶ୍ୱକୁ ପଳେଇ ଗଲେଣି, କିନ୍ତୁ ମୁଷ୍ଟିମେୟ କିଛି ଜବରଦଖଲ କରି ପଡ଼ିଆ ଭିତରେ ବେପାର କରୁଛନ୍ତି। କେବେ ଏହି ସମସ୍ୟାର ସମାଧାନ ହେବ ତାହା କେବଳ ସମୟ ହିଁ କହିବ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।